ମା ଆଉ ବାପା ପିଲାମାନଙ୍କୁ ଉଚିତ ସଂସ୍କାର, ଉତ୍ତମ ବ୍ୟବହାର ଶିକ୍ଷା ଦିଅନ୍ତି, ଜୀବନରେ ଉଚିତ ମାର୍ଗଦର୍ଶନ ଦିଅନ୍ତି ଭଲ ମଣିଷ ହେବା ପାଇଁ। ହେଲେ ସେଇ ପିଲାମାନେ ଯେତେବେଳେ ତାଙ୍କର ସଂସ୍କାର ଆଉ ମାର୍ଗଦର୍ଶନକୁ ଭୁଲି ଭୁଲ ବାଟରେ ଚାଲନ୍ତି, ସେତେବେଳେ ସେ ବାପା ମାଆଙ୍କୁ ବହୁତ କଷ୍ଟ ହୁଏ। ନିଜ ପିଲାର ଭବିଷ୍ୟତ ନିଜ ଆଖି ସାମ୍ନାରେ ଅନ୍ଧାରକୁ ଚାଲି ଯାଉଥିବା ଦେଖି ତାଙ୍କ ଆଖିରୁ ଝରି ଆସେ ଲୁହର ବର୍ଷା। ନିଜକୁ ଦୋଷ ଦେବା, ଅନୁତାପ ଛଡ଼ା ତାଙ୍କ ପାଖରେ ଆଉ କିଛି ବାକି ରୁହେନି। ପ୍ରତ୍ୟେକ ଦିନ ଦୀପରେ ସଳିତା ଜାଳିଲା ପରି ଜଳି ଜଳି ମରନ୍ତି ସିନା, ହେଲେ କାହାକୁ କିଛି କହିପାରନ୍ତିନି। ତେବେ ପିଲାମାନେ ଛୋଟବେଳେ ଯାହା ଭୁଲ କରନ୍ତି, ତାହା ଅଜାଣତରେ ହୁଏ ଆଉ ସେଥିରୁ ବାପା ମା ତାକୁ ଉଚିତ ଶିକ୍ଷା ଦିଅନ୍ତି। କିନ୍ତୁ ଯେତେବେଳେ ସେଇମାନେ ବଡ଼ ହୋଇ ବୁଝିଲା ସୁଝିଲା ହୋଇ ନିଜ ବାପା ମାଆଙ୍କ ସଂସ୍କାରକୁ ଭୁଲି ଯାଆନ୍ତି, କୁସଙ୍ଗତରେ ପଡ଼ିକି ହେଉ କି ପରିସ୍ଥିତିରେ ପଡ଼ି ହେଉ, ବାପା ମା ଦୁଇଟା ବଞ୍ଚି ଥାଉ ଥାଉ ମରିଯାଆନ୍ତି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ଆପଣଙ୍କୁ ଏକଥା କାହିଁକି କହୁଛୁ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି କାନ୍ଦି କାନ୍ଦି ମାଟି ଭୂଇଁରେ ଲୋଟି ଯାଉଛି ଆଉ କହୁଛି, "ବାପାରେ, ତୁ କ'ଣ କଲୁ? ମୁଁ ତୋତେ କ'ଣ ଏଇ ଦିନ ଦେଖିବା ପାଇଁ ଠାକୁରଙ୍କୁ ପୂଜାପୂଜି କରି ପୁଅଟିଏ ମାଗିଥିଲି? ଚାଲ, ତୁ ଯୋଉଠି ରହିବୁ ମୁଁ ସେଇଠି ରହିବି।" ଆପଣମାନେ ଭାବୁଥିବେ ପୁଅ ବୋଧେ ମାଆକୁ ବିଦେଶ ଛାଡ଼ିକି ଯାଉଛି ଆଉ ସେଥିପାଇଁ ମାଟି ଧୈର୍ଯ୍ୟହରା ହୋଇ କାନ୍ଦୁଛି। ଟିକେ ଭଲ କରି ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ଇଏ ହେଉଛନ୍ତି ସେଇ ପୁଅ ଯାହା ପାଇଁ ତା ମା ଗଡ଼ି ଯାଉଛି ଆଉ ଗଡ଼ି ଆସୁଛି। ଇଏ ହେଉଛି ଜଣେ ଅପରାଧୀ। ଜଘନ୍ୟ କାଣ୍ଡ କରି ପୁଲିସ ହାତରେ ଧରା ପଡ଼ିଛି ଆଉ ପୁଲିସ ତାକୁ ଜେଲ୍ ନେଇକି ଯାଉଛି। ହେଲେ ପୁଅ କାଣ୍ଡ ଶୁଣିଲା ପରେ ବେହାଲ ମା। ଆଉ ଏ ମାର ଦୁଃଖ ସହି ନପାରି ପୁଲିସ ବାବୁମାନେ ମାଆକୁ ଦେଖେଇବାକୁ ପୁଅକୁ ନେଇ ଆସିଛନ୍ତି। ସେ ଅଭାଗିନୀ ମା କୋହଭରା କଥା ଶୁଣିଲେ ଆଖି ମଧ୍ୟ ଛଳଛଳ ହେଇଯାଉଛି। ତେବେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମା ଜଣକ।
ତୁ ଥାନ୍ତୁ, ମୁଁ ଖୋଜି ନଥାନ୍ତି ରେ ବାପା। ମୁଁ ଚିହ୍ନି ପାରୁନି, ଗୋଡ଼ଟା କଟିଥିଲି। କେଡ଼େ ନରଖ ହେଲୁ। ଏ ଜନ ପାଇଥିଲି ଅଲା ଯୋଉ ବଧିରେ ମରିଯାଆନ୍ତାଣି ରେ ବାପା। ମୁଁ କହିଲି ଅଲା ଯୋଉ ବଧି ଅଛି। କହିଲି
ତମ ସ୍ୱାମୀ ଆଉ ତା ବାପା?
ମୋର ଥରେ ପୁଅ ଧରିକିରି, ମୋର ଅଲା ଯୋଉ ବଧି ଧରିକିରି ପୁଅ ହେଇକିରି ପୁଅ ମୋର ଅଲା।
ତା ଲୁହ ଟିକେ ପୋଛି ଦିଅ ମା, କାନିରେ ପୋଛି ଦିଅ।
ଟିକେ ତ ଛାଡ଼ି ଦେଇକି ଆସନା।
ଯା ବୀର, ଏ ସେ ପାଖରେ, ସେ ପାଖରେ ଗୋଟେ।
ଏଭଳି ଏକ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମରେ। ଖଲିକୋଟ ଓ କୋଦଳା ଥାନା ସମେତ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ 15ରୁ ଅଧିକ ଅପରାଧରେ ଜଡ଼ିତ ଥାଇ ଫେରାର ଥିବା ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ଜେନା ଓ ତାର ଦୁଇ ସହଯୋଗୀ ରାମପାଳ ଓ ସଞ୍ଜୟ ବାରିକକୁ ପୋଲିସ ଗିରଫ କରି ଶନିବାର ରାତିରେ ଖଲିକୋଟ ଥାନାକୁ ଆଣିଥିଲେ। ସେଠାରୁ ଗିରଫ ତିନି ଅପରାଧୀକୁ ପୋଲିସ ବିଭୁର ଗାଁ ମଣିକପୁରକୁ ବୁଲେଇ ନେଇଥିଲେ। ଦୁର୍ଦ୍ଦାନ୍ତ ଅପରାଧୀ ବିଭୁର ମା ଘର ବାରଣ୍ଡାରେ ବସିଥିଲେ। ଗତ 2015 ମସିହାରେ ଭୁବନେଶ୍ୱର ପୋଲିସର ଏନକାଉଣ୍ଟରରେ ବିଭୁର ଡାହାଣ ଗୋଡ଼ କଟି ଯାଇଥିଲା। ସେବେଠାରୁ ଦୀର୍ଘ 8 ବର୍ଷ ହେଲା ଗାଁକୁ ଆସିନି ବିଭୁ। ତେଣୁ ହଠାତ୍ ପୋଲିସ ସହିତ ଗିରଫ ବିଭୁକୁ ଦେଖି ଚିହ୍ନି ପାରୁନଥିଲେ ମା। ତେବେ ପରବର୍ତ୍ତୀ ସମୟରେ ଜାଣିବା ପରେ ଭୋ ଭୋ ହୋଇ କାନ୍ଦିଥିଲେ ମା ଜଣକ। ମଧ୍ୟରାତ୍ରିରେ ଗିରଫ ତିନି ଅପରାଧୀକୁ କୋର୍ଟ ଚାଲାଣ କରାଯାଇଥିଲା। ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ଜେନା ଓଡ଼ିଶାର ବିଭିନ୍ନ ଥାନାରେ ହତ୍ୟା, ହତ୍ୟା ଉଦ୍ୟମ, ଦାଦାବଟି, ରାହାଜାନୀ ଓ ଡକାୟତ ଭଳି ଅପରାଧ ମାମଲା ରୁଜୁ ହୋଇଛି। ତେବେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଚଳାଇଥିବା ବେଳେ ବିଭୁ ଜେନା ଓ ସହଯୋଗୀ ରାମପାଳ ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲା ପାଇକର ଥାନା ଅଞ୍ଚଳରେ ଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ସେଠାରେ ପୋଲିସ ଚଢ଼ାଉ କରି ବିଭୁ ଜେନା ଓ ସହଯୋଗୀ ରାମପାଲକୁ ଧରିବାରେ ସଫଳ ହୋଇଥିଲେ। ସେହିପରି ବିଭୁଙ୍କ ଆଉ ଜଣେ ସହଯୋଗୀ ସଞ୍ଜୟ ବାରିକର ବାଙ୍କାକୁ ପୁରୁଷୋତ୍ତମପୁର ଥାନା ସିଙ୍ଗିପୁର ଅଞ୍ଚଳରୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, 10 ଗୋଟି ଜୀବନ୍ତ ଗୁଳି ସହ 6 ଗୋଟି ବୋମା ଜବତ ହୋଇଛି। ଅନ୍ୟପଟେ ଆତଙ୍କ ସୃଷ୍ଟି କରୁଥିବା ବିଭୁ ଓ ତାର ସହଯୋଗୀ ଖଲିକୋଟ ଓ କୋଦଳା ଥାନା ପୋଲିସ ମାଣିକପୁର ଗ୍ରାମ ଖଲିକୋଟ ବସଷ୍ଟାଣ୍ଡରେ ପାଦରେ ଚଲାଇ ଚଲାଇ ଅଞ୍ଚଳରେ ଜନସାଧାରଣଙ୍କ ମନରୁ ଆତଙ୍କର ଭୟ ଦୂର କରିବା ପାଇଁ ଏକ ନୂତନ ପ୍ରୟାସ କରିଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।